ତାଳଚେର ହିଙ୍ଗୁଳା କୋଇଲା ଖଣିରେ ଖସିଲା ମାଟି ଅତଡ଼ା। ବିନା ସୁରକ୍ଷାରେ ଚାଲୁଥିଲା ମାଟି କାମ। କେତେ କର୍ମଚାରୀ ମୃତ ଆଉ କେତେ କର୍ମଚାରୀ ଆହତ, ତାହା ଜାଣି ଶୁଣି ଲୁଚାଇ ଦେଲା ଅଜନ୍ତା କମ୍ପାନୀ। ଆମ ରିପୋର୍ଟର ରବୀନ୍ଦ୍ରନାଥଙ୍କ ସୂଚନା ଅନୁସାରେ, ତାଳଚେରର ହିଙ୍ଗୁଳା କୋଇଲା ଖଣିରେ ଅଜନ୍ତା ନାମକ ଏକ ଘରୋଇ କମ୍ପାନୀ ହିଙ୍ଗୁଳା କୋଇଲା ଖଣିରେ ମାଟି ଖୋଳି କୋଇଲା ଉତ୍ତୋଳନ କରିବା ପାଇଁ ଠିକା ନେଇଛି। ଆଜି ମାଟି କାମ ସମୟରେ ବିରାଟକାୟ ମାଟି ଗଦା ଖସି ପଡ଼ିଥିଲା। ମାଟି ଖସିବା ପରେ ମାଟି ତଳେ ଅନେକ ଯନ୍ତ୍ରାଂଶ ଫସି ରହିଥିବା ସହ କେତେ ମୃତାହତ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏମ୍ସିଏଲ୍ର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ସୂଚନା ଅନୁସାରେ, ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ମିଆଁ ଓ ଅଜନ୍ତା କମ୍ପାନୀର ମ୍ୟାନେଜର ଆନନ୍ଦଙ୍କ ଭିତରେ ମୋଟା ଅଙ୍କର ଟଙ୍କା ଡିଲ୍ କରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଜୀବନ ନେବାକୁ ପଛାଉନାହାନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।